ଆମେ ଏ ପ୍ଲସ୍ ବି ଥିବା ଏକ ବର୍ଗଚିତ୍ର ନେଇଯିବା। ଆର ଏଇ ଅଂଶଟି ଏ, ଏ ଅଂଶଟି ବି। ଠିକ ସେହିପରି ବର୍ଗଚିତ୍ର ଅନ୍ୟ ଗୁଡ଼ିକ ଚିହ୍ନ ଦେଇଦିଅ, ଏ ବି ବି ଏ। ଯେଉଁ ଜାଗାରେ ସବୁ ରେଖା ଗୁଡ଼ିକ ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ଜାଗା ଗୁଡ଼ିକୁ ଆମେ ପୁଣି ଯୋଗ କରିଦେବା। ଏଇଭଳି ଯେ ଯୋଗ କରିଦେଲା ପରେ ଆମେ ପାଇଲେ ଏ ଖଣ୍ଡକ ହଳଦିଆ ବାହୁମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର ବା ଏ ବାହୁମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର। ଏହାକୁ ହଳଦିଆ ରଙ୍ଗ ଦେଇ ଦିଆଯାଉ। ଏହି ଏ ବାହୁ ଦ୍ୱାରା ଆବଦ୍ଧ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ନିଶ୍ଚିତ ଭାବରେ ଏ ସ୍କୋୟାର। ଠିକ ସେହିପରି ଏଠି ବି ବାହୁମାନଙ୍କ ଦ୍ୱାରା ଆବଦ୍ଧ ଏକ ବର୍ଗକ୍ଷେତ୍ର, ଏହା ନିଶ୍ଚିତ ଭାବରେ ବି ସ୍କୋୟାର। ଏହାକୁ ନାଲି ରଙ୍ଗ ଦେଇ ଦିଆଯାଉ। ଏ ଖଣ୍ଡକ ଏ ବାହୁ ଏବଂ ବି ବାହୁ ଉଭୟ ବାହୁମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରଟିଏ, ଯାହାର ଓସାର ପଟରେ ଏ ଅଛି, ଲମ୍ବ ପଟରେ ବି ଅଛି। ତେଣୁ ଏ କ୍ଷେତ୍ରର କ୍ଷେତ୍ରଫଳ ନିଶ୍ଚିତ ଭାବରେ ଏ ବି ହେବ। ଠିକ ସେଇଭଳି ଗହଳି କ୍ଷେତ୍ରର କ୍ଷେତ୍ରଫଳ, ଯାହାର ଗୋଟେ ପଟେ ଏ ବାହୁ ଅଛି, ଅନ୍ୟପଟେ ବି ବାହୁ ଅଛି, ସେ କ୍ଷେତ୍ରର କ୍ଷେତ୍ରଫଳ ନିଶ୍ଚିତ ଭାବରେ ଏ ବି ହେବ। ତାହେଲେ ବର୍ତ୍ତମାନ ଏ ସମୁଦାୟ କ୍ଷେତ୍ରକୁ ଦେଖିଲେ ଆମେ ଗୋଟିଏ ଏ ସ୍କୋୟାର ପାଇଲେ, ଗୋଟେ ବି ସ୍କୋୟାର ପାଇଲେ, ଗୋଟେ ଏ ବି ପାଇଲେ, ଆଉ ଏକ ଏ ବି ପାଇଲେ। ଅତଏବ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସମାନ A square plus B square plus A B plus A B। ଅତଏବ A square plus B square plus 2AB। ଏହା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହା ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।